ନୂଆଗାଁସ୍ଥିତ ସାମନ୍ତରାୟ ଶିକ୍ଷା ଏବଂ ଚାରିଟେବଲ ଟ୍ରଷ୍ଟରେ 42 ଜଣ ଛାତ୍ର ଭିନ୍ନକ୍ଷମ ଏଣ୍ଟ୍ରିରେ ମନୋନୀତ 37 ଛାତ୍ର paramilitary BSF, CRPF, CISF, SSB, SSF, ITBP, Assam ରାଇଫଲ୍ସରେ ଦୁଇ ଜଣ ଓଡ଼ିଆ ପୋଲିସ ସବ୍ ଇନ୍ସପେକ୍ଟର ପାଇଁ ମନୋନୀତ ହୋଇଥିବା ବେଳେ ତିନି ଜଣ ବ୍ୟାଙ୍କ ପିଓ ଏବଂ ଏସ୍ଓରେ ମନୋନୀତ ହୋଇଛନ୍ତି। 21 ଜାନୁଆରୀରେ କର୍ମଚାରୀ ଚୟନ ଆୟୋଗ ପାରାମିଲିଟାରୀ ଫୋର୍ସ ପାଇଁ ଷ୍ଟାଫ୍ ସିଲେକ୍ସନ କମିଶନ ଜେନେରାଲ ଡ୍ୟୁଟିର ମେରିଟ୍ ତାଲିକା ନିର୍ଣ୍ଣୟ ହୋଇଥିଲା। ଏଥିରେ ଏକାଡେମୀରୁ ପ୍ରାୟ ସମସ୍ତ ଛାତ୍ର ଜାନୁଆରୀ 2019ରେ କରାଯାଇଥିବା ଲିଖିତ ପରୀକ୍ଷାକୁ ପାସ୍ କରିଥିଲେ ଏବଂ ଶାରୀରିକ ଏବଂ ଡାକ୍ତରୀ ପରୀକ୍ଷାକୁ ପୂର୍ଣ୍ଣ ରୂପେ ପାସ୍ କରିଥିଲେ। ଶେଷରେ ସେମାନେ ସାମରିକ ବାହିନୀରେ ଯୋଗଦେବା ପାଇଁ ଯୋଗ୍ୟତା ତାଲିକାରେ ରହିଥିଲେ। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ସେମାନେ ସମ୍ପୃକ୍ତ ତାଲିମ କେନ୍ଦ୍ରରେ ଯୋଗଦେବେ। ଏକାଡେମୀର ଦୁଇ ଜଣ ଛାତ୍ର ଓଡ଼ିଶା ପୋଲିସ ଏସ୍ଆଇ ଭାବରେ ମନୋନୀତ ହୋଇଥିଲେ ଏବଂ ମାର୍ଚ୍ଚ ମାସରେ ତାଲିମରେ ଯୋଗଦେବେ ବୋଲି ଆଶା କରାଯାଉଥିଲା। ତିନି ଜଣ ଛାତ୍ର ବ୍ୟାଙ୍କ ପିଓ ଏବଂ ଏସ୍ଓ ବିଶେଷଜ୍ଞ ଅଧିକାରୀ ଭାବରେ ମନୋନୀତ ହୋଇଛନ୍ତି। ତେବେ ଏହା ଗର୍ବର ବିଷୟ ଯେ ଜଣେ ଛାତ୍ର ଭ୍ରମରାଜ ପଟେଲ ଓଡ଼ିଶା ପୋଲିସ ସି ମେରିଟ୍ ତାଲିକାରେ ସ୍ଥାନ ପାଇଛନ୍ତି। 21 ଫେବୃଆରୀ 2021ରେ ସାମନ୍ତରାୟ ଏକାଡେମୀ ବିଭିନ୍ନ ଏଣ୍ଟ୍ରିରେ ମନୋନୀତ 42 ଜଣ ଛାତ୍ରଙ୍କୁ ଉତ୍ସାହିତ କରିବା ପାଇଁ ଏକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମନ୍ତରାୟ ଏକାଡେମୀର ପ୍ରତିଷ୍ଠାତା ଡକ୍ଟର ଲଳିତ ମୋହନ ସାମନ୍ତରାୟ, ଅଧ୍ୟକ୍ଷ ଶ୍ରୀ ଦେବେଶ କୁମାର ସାମନ୍ତରାୟ ଏବଂ ହିତାଧିକାରୀ ଯୋଗ ଦେଇଥିବା ବେଳେ ସମ୍ବର୍ଦ୍ଧନା ସଭାରେ ଆଇନଜୀବୀ ଗୋକୁଳ ତ୍ରିପାଠୀ ସ୍ୱାଗତ ଭାଷଣ ଦେଇଥିଲେ। ଦେବରାଜ ଚୌଧୁରୀ, ଚକନାଥ ଚୌଧୁରୀ, ଶିଶିର ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ। ଏକାଡେମୀର ପ୍ରତିଷ୍ଠାତା ଲଳିତ ସାମନ୍ତରାୟଙ୍କ ସଭାପତିତ୍ୱରେ ଏହି ସଭାଟି ଆରମ୍ଭ ହୋଇଥିଲା।
ମୁଁ ଦେବେଶ ସାମନ୍ତରାୟ, ଡାଇରେକ୍ଟର, ସାମନ୍ତରାୟ ଏକାଡେମୀ। ଆଜି ଗୋଟେ ବଡ଼ ଦିନ। ଆମର ଫାର୍ଷ୍ଟ ଟାଇମ୍ ପାଇଁ ଯେଉଁଟା ଆମର ପାରାମିଲିଟାରୀ ଫୋର୍ସେସ୍ ଅଛି, ବିଏସ୍ଏଫ୍, ସିଆର୍ପିଏଫ୍, ସିଆଇଏସ୍ଏଫ୍, ଏସ୍ଏସ୍ବି, ଏଗୁଡ଼ା ପାଇଁ ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହୁଏ, SSC GD, Staff Selection Commission Ground Duty। ତ ଏଇ ଏକ୍ଜାମ୍ ମାଧ୍ୟମରେ ପିଲାମାନେ ଯାଆନ୍ତି ପାରାମିଲିଟାରୀ ଫୋର୍ସେସ୍କୁ। ତ ଏଇ ଏକ୍ଜାମ୍ର ରେଜଲ୍ଟ ବାହାରିଛି, ଜାନୁଆରୀ 21 ତାରିଖରେ ବାହାରିଥିଲା ରେଜଲ୍ଟ। ସେଇଥିରେ ଆମର 37 ଜଣ ପିଲା ସିଲେକ୍ଟ ହେଇଛନ୍ତି ଆଉ ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ତା ସହିତ ଆମର SI, sub inspector rank 1 ଆମର ଜଣେ ପିଲା କ୍ଲିୟର କରିଛନ୍ତି ଆଉ ର୍ୟାଙ୍କ 6ରେ ଆମର ଜଣେ ସବ୍ ଇନ୍ସପେକ୍ଟର ଡଗ୍ ସ୍କ୍ୱାଡ୍ ବ୍ରାଞ୍ଚରେ ସେ ସିଲେକ୍ଟ ହେଇଛନ୍ତି। ଦୁଇ ଜଣ ଝିଅ, ଜଣେ ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର, ବ୍ୟାଙ୍କରେ ପ୍ରୋବେସନାରୀ ଅଫିସର, ଆଉ ଜଣେ ପୁଅ ପ୍ରୋବେସନାରୀ ଅଫିସର। ଏମିତି 42 ଜଣ ସିଲେକ୍ଟ ହେଇଛନ୍ତି ବିଭିନ୍ନ କ୍ଷେତ୍ରରେ। ଏମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ସୋ ଏଇଟା କେବଳ ସମ୍ବର୍ଦ୍ଧନା ଉତ୍ସବ ଯେ ନୁହେଁ, ଏଇଟା ହେଉଛି ଗୋଟେ ଯେଉଁ କରୋନା ପିରିୟଡ଼ ସମସ୍ତଙ୍କର ମୋରାଲ ଡାଉନ୍ ହେଇଯାଇଛି, ପିଲାମାନେ ପ୍ରିପେୟାର କରୁନାହାନ୍ତି, ସେମାନଙ୍କର ଗୋଟେ ମୋରାଲ ବୁଷ୍ଟିଂ ପାଇଁ ଏଇଟା ଚାଲିଛି। ଆଉ ମୁଁ ଆଶା କରୁଛି ଏଇ ମାଧ୍ୟମରେ, ଏଇସବୁ ପ୍ରୋଗ୍ରାମ ମାଧ୍ୟମରେ ଆମେ ସେମାନଙ୍କ ପ୍ୟାରେଣ୍ଟସ୍କୁ ମଧ୍ୟ ସମ୍ମାନିତ କରୁଛୁ ଆଉ ଯେଉଁ ୟଙ୍ଗ ଜେନେରେସନ୍ ଅଛନ୍ତି, ସେଇ ପିଲାମାନେ ଅଧିକରୁ ଅଧିକ ଆର୍ମଡ ଫୋର୍ସେସ୍ ଆଉ କମ୍ପିଟିଟିଭ୍ ଏକ୍ଜାମ୍ରେ ସେମାନେ କେମିତି ପ୍ରିପେୟାର କରିବେ, ତା ପାଇଁ ଏଇ ପ୍ରୋଗ୍ରାମଟି କରାଯାଇଛି। ଆଉ ଆମେ ଭାବୁଛୁ ୟଙ୍ଗ ପିଲାମାନେ ଉତ୍ସାହିତ ହେବେ ଏଇ ପ୍ରୋଗ୍ରାମ ମାଧ୍ୟମରେ।
ସାର୍, କେତେ ଜଣ ପିଲା ପାଇଛନ୍ତି?
ଟୋଟାଲ ଆମର 37 ଜଣ ପିଲା ପାଇଛନ୍ତି। ଆମର BSF, CRPF, CISF, then National Intelligence Agency, ଏଗୁଡ଼ାକରେ ପାରାମିଲିଟାରୀ ଫୋର୍ସେସ୍ରେ ବ୍ୟାଙ୍କ ପିଓ ଦୁଇ ଜଣ ପାଇଛନ୍ତି, ବ୍ୟାଙ୍କରେ ସ୍ପେଶାଲିଷ୍ଟ ଅଫିସର ଜଣେ ପାଇଛନ୍ତି ଆଉ ଏସ୍ଆଇ ଦୁଇ ଜଣ ପାଇଛନ୍ତି। ସେ ଦୁଇ ଜଣ ମଧ୍ୟରୁ ଭ୍ରମରାଜ ପଟେଲ, ଯିଏକି ର୍ୟାଙ୍କ 1 ରଖିଛନ୍ତି, ଆଉ ଜଣେ ଏସ୍ଆଇ ପାଇଛନ୍ତି, ସେ ଡଗ୍ ସ୍କ୍ୱାଡ଼ରେ ଏସ୍ଆଇ ପାଇଛନ୍ତି।
ଆପଣ ପରିଚୟଟା?
ମୁଁ ପ୍ରତ୍ୟୁଷା ସାବତ, ମୁଁ ୟୁକୋ ବ୍ୟାଙ୍କ ପିଓ ପାଇଛି।
କ'ଣ ପାଇଁ, କେମିତି ଖୁସି ଅଛନ୍ତି ଆପଣ ବ୍ୟାଙ୍କ ପାଇ?
କିପରି ପରିଶ୍ରମ କରୁଥିଲେ, କିପରି କେତେ ଘଣ୍ଟା ଆଉ କିପରି ଆଜି ପାଇଛନ୍ତି?
ମୁଁ ବହୁତ ଖୁସି ଅଛି। ମୋଠୁ ଖୁସି ମୋର ମା ବାପା ଅଛନ୍ତି। ଆଉ ପରିଶ୍ରମ ଯେଉଁଟା ଆପଣଙ୍କ ୱିକ୍, ଯେଉଁଠି ଜାଣିଛନ୍ତି ଆପଣ ୱିକ୍ ଅଛି, ସେଇଟାକୁ ଟିକେ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼ିବ। ପ୍ରାୟ ଦିନକୁ 7-8 ଘଣ୍ଟା ତ ମିନିମମ୍ ଦେବାକୁ ପଡ଼ିବ, କାହିଁକିନା ଏବେ କମ୍ପିଟିସନ୍ ଏତେ ଟଫ୍ ଅଛି, ତାହିଁରେ ଜବ୍ ଗୋଟେ ପାଇବା ବହୁତ କଷ୍ଟ। ଆଉ କରୋନା ମଧ୍ୟରେ ଆମର ରିକ୍ରୁଟମେଣ୍ଟ ହେଇଥିଲା, ତ ଫିର୍ ସେଇଟା ପାଇଁ ଯେତେବେଳେ ସମସ୍ତଙ୍କର କନଫିଡେନ୍ସ ଆଉ ମନୋବଳ ସବୁ ଏତେ ଲୋ ଥିଲା, ସେଇ ଟାଇମ୍ରେ ଗୋଟେ ଖୁସି ଖବର ଆମେ ପାଇଥିଲୁ। ବହୁତ ଖୁସି ଅଛି।
ଶ୍ରେୟ କାହାକୁ ଦେବେ?
ଶ୍ରେୟ ତ ସବୁଠୁ ଫାର୍ଷ୍ଟରେ ପେରେଣ୍ଟସ୍କୁ ଦେବି, ତାପରେ ଏକାଡେମୀରେ ଆସିକି ଆମର କନଫିଡେନ୍ସ ବଢ଼ିଛି, ଆମକୁ ସେ ବିଲିଫ୍ ଆସିଛି କି ହଁ, ଆମେ କରିପାରିବୁ। ତ ସେଥିପାଇଁ ଏକାଡେମୀର ବହୁତ ବଡ଼ ହାତ ଅଛି କି ଆଜି ଆମେ ସକ୍ସେସ୍ ଦେଖିଛୁ।
କେଉଁଠି ଇଣ୍ଟରଭ୍ୟୁ ଯାଇଥିଲେ, କେଉଁଠି ପୋଷ୍ଟିଂ?
ଇଣ୍ଟରଭ୍ୟୁ ଭୁବନେଶ୍ୱର ଯାଇଥିଲୁ ଆମେ ଇଣ୍ଟରଭ୍ୟୁ। ସେଇଠି ବି ଇଣ୍ଟରଭ୍ୟୁରେ ମୋର ବହୁତ ଭଲ ମାର୍କସ୍ ଆସିଥିଲା। ସେଇଟା ବି ଏଇଠି ଆମର ଜିଡି କ୍ଲାସ୍ ବଗେରା ବି ଏକାଡେମୀରେ ହେଉଛି, ତ ଫିର୍ ସେଇଥିରେ ଆମେ ଜାଣିଥିଲୁ କି କେମିତି ଇଣ୍ଟରଭ୍ୟୁ ଫେସ୍ କରିବାର ଅଛି। ତାପରେ ଏବେ ମୋର ହୋମ୍ ପୋଷ୍ଟିଂ ବ୍ରହ୍ମପୁରରେ ପାଇଛି।
ମୋର ନାଁ ଭ୍ରମରାଜ ପଟେଲ।
Block Paikmal, sub division.
କ'ଣ କହିବେ, କେଉଁ ର୍ୟାଙ୍କରେ ପାଇଛନ୍ତି?
Rank 1, Odisha Police notification 2016।
କେମିତି ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି।
କ'ଣ ପାଇଛନ୍ତି ଆପଣ?
ଓଡ଼ିଶା ପୋଲିସ sub inspector.
କେବେ ଜଏନିଂ ହେଇଥିଲା?
2016 ନୋଟିଫିକେସନ୍ ବାହାରିଥିଲା, ତାର ପ୍ରିଲିମ୍ 2019ରେ ହେଲା, 2020ରେ ତାର ମେନ୍ ହେଲା, ଆଉ ଏବେ ରେଜଲ୍ଟ ବାହାରିଲା।
ମାନେ କେଉଁଠି ପୋଷ୍ଟିଂ ଅଛି ଆଉ କେବେ ଯିବେ?
କଲ୍ ଲେଟର୍ ତ ଏପର୍ଯ୍ୟନ୍ତ ଆସିନି, ବାକି 2000 ମାର୍ଚ୍ଚ ଫାଷ୍ଟ ଆମର ଜଏନିଂ ଅଛି।
ଟ୍ରେନିଂ ସାମନ୍ତ ଏକାଡେମୀରେ ପ୍ରିପେୟାରିଂ ହେଉଥିଲେ, ସାମନ୍ତ ଏକାଡେମୀ ଆପଣ କ'ଣ ଦେବେ ଆଉ ଆପଣ ପିଲାମାନଙ୍କୁ କ'ଣ ଦେବେ?
The struggle for today will be developing strength for tomorrow, and the student who will are student of the bright future of the nation, and the toughest road will the strongest character in life, and every student should read and write and
ଶ୍ରେୟ କାହାକୁ ଦେବେ?
Obviously ବାପା ମା, ଭାଇ ଆଉ ଗୁରୁ,
ମୋ ନାଁ ହସିନା ପ୍ରଧାନ। ମୁଁ କୁଟାବଗଡ଼, ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି। ଆଉ ମୁଁ ଏଠି ସାମନ୍ତରାୟ ଏକାଡେମୀରେ ବହୁତ ଓଲ୍ଡ ଷ୍ଟୁଡେଣ୍ଟ ଜଏନ୍ ହେଇଥିଲି। ବହୁତ ଏକ୍ଜାମ୍ ଦେଉଥିଲି, କିନ୍ତୁ ମେଡ଼ିକାଲ କି ଫିଜିକାଲରେ ମୋର କଟି ଯାଉଥିଲି। ବହୁତ ଏକ୍ଜାମ୍ରେ ମୁଁ ଡିସ୍କ୍ୱାଲିଫାଏ ହେଇଥିଲି। କିନ୍ତୁ ଫେଲର୍ ଯେତେ ହେଲେ ବି ମାନେ ବହୁତ କଷ୍ଟ ଲାଗୁଥିଲା, ବହୁତ ଡିପ୍ରେସନ୍କୁ ପଳେଇଥିଲି। କିନ୍ତୁ ପରେ ଆମ ସାର୍ କହିବାର, "Failure is the pillar of success." ଆଉ ଆଜି ମୁଁ ସକ୍ସେସ୍ ହେଲି, ବହୁତ ଖୁସି ଅଛି। ତାପରେ ପରେ ମୁଁ ଓଡ଼ିଶା ପୋଲିସ SI ମଧ୍ୟ କ୍ଲିୟର୍ କରିଛି। ବର୍ତ୍ତମାନ ଆମର କରୋନା ପାଇଁ ଆମର ମେନ୍ ଏକ୍ଜାମ୍ ପୋଷ୍ଟପୋନ୍ ଅଛି, ସେଥିଯୋଗୁଁ ମୁଁ ଦେଇନି ମେନ୍ ଏକ୍ଜାମ୍। ତା'ର ଫିଜିକାଲ୍, ପ୍ରିଲିମ୍ ସବୁ କ୍ଲିୟର୍ କଲି ଆଉ ମେନ୍ ଏକ୍ଜାମ୍ ବି ଦେବି। ଆଉ ମୁଁ ସୀମା ସୁରକ୍ଷା ବଳରେ ଜଏନ୍ ହେବା ପାଇଁ ଯାଉଛି, BSF, ଇଂଲିଶରେ କୁହନ୍ତି ବର୍ଡ଼ର ସିକ୍ୟୁରିଟି ଫୋର୍ସ। ଆଉ ସମସ୍ତ ଗର୍ଲସମାନଙ୍କୁ ମୁଁ ଏହା ମୋଟିଭେଟ୍ କରିବା ପାଇଁ ଚାହୁଁଛି କି ସମସ୍ତେ ଜଏନ୍ ହୁଅନ୍ତୁ, ଆମ ସୀମାକୁ ସୁରକ୍ଷା କରନ୍ତୁ ଆଉ ଓଡ଼ିଶାର କି ଗଞ୍ଜାମ ଡିଷ୍ଟ୍ରିକ୍ଟର ପ୍ରତିଟି ଘରେ ଘରେ ଗୋଟେ ଡିଫେନ୍ସ ୱାରିୟର ଜନ୍ମ ନିଅନ୍ତୁ ଆଉ ଆମ ନେସନ୍ ପାଇଁ କିଛି ସର୍ଭ କରନ୍ତୁ। ଆମର ଭାଇସ୍ ଚିଫ୍ ଯେମିତି ଆର୍ମିର କହିଥିଲେ, ସେ କହିଥିଲେ କି ଓଡ଼ିଶାକୁ ଆହୁରି ଡିଫେନ୍ସରେ ଯିବା ଦରକାର, ଗାର୍ଲସ ବଏଜ୍ ମାନେ ସମସ୍ତେ NCC ନିଅନ୍ତୁ ଆଉ ପଢ଼ାପଢ଼ି କରନ୍ତୁ, ଫିଜିକାଲ୍ ଠିକ୍ଠାକ୍ ରଖନ୍ତୁ ଆଉ ଆମ ଦେଶ ପାଇଁ, ଆମ ନେସନ୍ ପାଇଁ ସର୍ଭ କରନ୍ତୁ। Thank you.
ଶ୍ରେୟ କାହାକୁ ଦେବେ?
ଧନ୍ୟବାଦ।
ଶ୍ରେୟ କାହାକୁ?
ମୁଁ ସ୍ପେଶାଲି thanks ଜଣାଉଛି ଆମର ସାମନ୍ତରାୟ ଏକାଡେମୀର ଦେବେଶ ସାର୍ଙ୍କୁ, ଟିମ୍ କୋର୍ ମେମ୍ବରକୁ ଆଉ ମୋର ବାପା ମାଆଙ୍କୁ। ତାଙ୍କଠୁ ହିଁ ମୋର ଫାର୍ଷ୍ଟ ଚାଇଲ୍ଡରୁ ହିଁ ଇନ୍ସପାୟାର ହେଲି, କାରଣ ମୋର ବାପା ବି ଆମର ଡିଫେନ୍ସରେ ଅଛନ୍ତି, ମାମା ବି ଡିଫେନ୍ସରେ ଅଛନ୍ତି। ଆଉ ମୋର ବହୁତ ପିଲାବେଳୁ ଇଚ୍ଛା ଥିଲା ମୁଁ ଡିଫେନ୍ସରେ ଯିବି କହିକି, କିନ୍ତୁ ପ୍ୟାରେଣ୍ଟସ୍ ସପୋର୍ଟ କରୁଥିଲେ। ସପୋର୍ଟ ଏଥିପାଇଁ କରୁନଥିଲେ, ମୁଁ ବହୁତ ପତଳା ଥିଲି। ମୁଁ ମାନେ ମୋତେ କହୁଥିଲେ, "ତୁ ତ ବନ୍ଧୁକ ଟେକି ପାରିବୁନୁ, ଡିଫେନ୍ସରେ କ'ଣ ଯିବୁ? ତୋତେ ଆହୁରି ମୋଟା ହେଇକି ତୋତେ ଆହୁରି ମାନେ ଫିଜିକାଲ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ।" କିନ୍ତୁ ଫାଇନାଲି ମୁଁ ସେ ସବୁ କିଛିରୁ ଉତ୍ତୀର୍ଣ୍ଣ ହେଲି ଆଉ ମୁଁ ବର୍ତ୍ତମାନ ସୀମା ସୁରକ୍ଷା ବଳରେ ଜଏନ୍ ହେବି।
My name is Mitarani Sahu, selected as specialist officer in Union Bank of India.
କ'ଣ କହିବେ, କେମିତି ଖୁସି ଅଛନ୍ତି ଆପଣ? କେତେ ଘଣ୍ଟା ପରିଶ୍ରମ କରୁଥିଲେ, କାହାକୁ ଆଶୀର୍ବାଦ ଦେବେ?
ସଫଳତାକୁ ନେଇକି ତ ମୁଁ ବହୁତ ଖୁସି ଅଛି। ଶ୍ରେୟ ଦେବାକୁ ଚାହୁଁଛି ଭଗବାନଙ୍କୁ, then parents, then whole team Samantaray. ସେମାନେ ବହୁତ ହେଲ୍ପ କରିଛନ୍ତି, ଇଚ୍ ଷ୍ଟେପ୍ରେ ହେଲ୍ପ କରିଛନ୍ତି। ଆଉ ପରିଶ୍ରମ ଦେଖିବାକୁ ଗଲେ ସେଇଟା ଡିପେଣ୍ଡ କରୁଛି ନିଜେ କେତେ ଜଲ୍ଦି କ୍ରାକ୍ କରିପାରୁଛ ପାଠପଢ଼ା ଗୁଡ଼ାକ। ତ ଏଇଠି ଯେଉଁ ଲାଇବ୍ରେରୀ ଫ୍ୟାସିଲିଟିସ୍ ରହୁଛି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କଲା। ବହୁତ ଟାଇମ୍ ଯେତିକି ତୁମର ଅଛି କ୍ୟାଲିବର, ସେତିକି ଟାଇମ୍ ଦିଅ। ବଟ୍ ଯେଉଁ ଯେତିକି ବି ଟାଇମ୍ ଦେଉଛ, ପୁରା ଡେଡିକେଟେଡ଼ଲି ଦିଅ। ଆଉ ଯାହା ବି ଡାଉଟ୍ ଇଏ ରହୁଛି, ସେଥିପାଇଁ ସବୁବେଳେ ଷ୍ଟାଫ୍, ସାମନ୍ତରାୟ ଷ୍ଟାଫ୍ ଆଭେଲେବୁଲ୍ ରହୁଛନ୍ତି, ତୁମେ ଡାଉଟ୍ ଇଜିଲି କ୍ଲିୟର୍ କରିପାର। ଆଉ ଯେଉଁ ହାର୍ଡ଼ୱାର୍କ ରହିଲା, ହାର୍ଡ଼ୱାର୍କ ଭିତରେ ବି ଆମର ବେଳେବେଳେ ଫେଲର୍ ବି ଆସେ, ତାକୁ ଡିଲ୍ କରିବାର ଶିଖନ୍ତୁ। ଛୋଟ ଛୋଟ ମାନେ ଫେଲର୍ ବି ଆସେ, ସେତେବେଳେ ବେଳେବେଳେ ଲୋ ଡାଉନ୍, ଲୋ ଫିଲ୍ ହୁଏ, ତ ସେଇଟାକୁ କ୍ରସ୍ କରିଦିଅନ୍ତୁ। ତାପରେ ଅଟୋମେଟିକ୍ ହାର୍ଡ଼ୱାର୍କ ଆଉ ସପୋର୍ଟିଭ୍ ପାଇଁ ତ ସବୁବେଳେ ସାମନ୍ତରାୟ ଟିମ୍ ଅଛି। ନିଜର ଗୋଟେ ସେଲ୍ଫ କନଫିଡେଣ୍ଟଟା ସବୁବେଳେ ମେଣ୍ଟେନ୍ କରନ୍ତୁ, ବାକି ଆରାମସେ ସବୁ କିଛି ହେଇଯିବ। ବହୁତ ଖୁସି ଅଛି।
ଆପଣ ଶ୍ରେୟ କାହାକୁ ଦେବେ?
ଶ୍ରେୟ the whole team Samantaray, then my parents, because as a girl ଗୋଟେ ଏତେ ଟାଇମ୍ ପ୍ୟାରେଣ୍ଟସ୍ ମାନେ ଧୈର୍ଯ୍ୟ ଧରିକି ଜଗିଛନ୍ତି, ନାଇଁ ହେବ, ସେମାନେ ଯେଉଁ ଏନକରେଜ୍ କରୁଛନ୍ତି, ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ସୋସାଇଟି।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।